ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରିକି ଜାଣିଥିବେ ପିଏମ୍ କିଷାନ ଯୋଜନା। ତ ଫ୍ରେଣ୍ଡ, ପିଏମ୍ କିଷାନ ଯୋଜନା କିମ୍ବା ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାହାକି ସମନ୍ନିଧି ଯୋଜନା। ତ ଫ୍ରେଣ୍ଡସ୍, ଏହି ଯୋଜନା ଯାହାକି ପ୍ରତ୍ୟେକ ଚାଷୀକୁ ଯେପରି କାଳିଆ ଯୋଜନାରେ ମିଳୁଥିଲା 5000 କରି, ତ ପ୍ରତି 6 ମାସକୁ ଥରେ ମିଳିବ ମଧ୍ୟ। ଏଥିରେ ଆପଣ ପ୍ରତିବର୍ଷ ଯାହାକି 6000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଏଠି ପ୍ରଥମତଃ କହିବାକୁ ଚାହୁଁଛି କେଉଁମାନେ ପାଇବେ। ତ ଫ୍ରେଣ୍ଡସ୍, କଥା ଯେପରିକି ଆସୁଛି, ମାନେ ଆପଣଙ୍କୁ ଯଦି କାଳିଆ ଯୋଜନା ଯେପରି ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କୁ ମିଳିଥିଲା, ଯେଉଁମାନେ ଚାଷୀ, ତ ନାମ କ୍ଷୁଦ୍ର ମାତ୍ର ଚାଷୀକୁ ସେମାନଙ୍କୁ ଯାହାକି କାଳିଆ ଯୋଜନାରେ ଟଙ୍କା ଦିଆଯିବ। ତା ସହିତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭୂମିହୀନରେ ଯାହାକି ଦିଆଯିବ ନାହିଁ। ତ 24 ଫେବୃଆରୀ ଯାହାକି ଇଏ ଆରମ୍ଭ ହୋଇଯାଇଛି। ତ ଏଇ ଆପଣ ତ ଜାଣିଥିବେ, ଆଜି ଯାହାକି 24 ଫେବୃଆରୀ ମଧ୍ୟ ଇଏ ଆରମ୍ଭ ହୋଇଯାଇଛି ଏବଂ ଉତ୍ତରପ୍ରଦେଶ ଗୋରଖପୁରରେ ଯାହାକି ପ୍ରଧାନମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ ଚାଷୀମାନଙ୍କୁ ଏବଂ ପ୍ରଥମ ପର୍ଯ୍ୟାୟର ଯାହାକି ଟଙ୍କା ବଣ୍ଟନ କରିବେ। ଏହି ତ କିଛି ଏବଂ ନାମ ଏବଂ କ୍ଷୁଦ୍ର ମାତ୍ର ଚାଷୀକୁ ଯାହାକି ପ୍ରତିବର୍ଷ 6000 ଟଙ୍କା କରି ଏହିପରି ଯାହାକି ପ୍ରଦାନ କରିବେ। ଆଜି ଯାହାକି ଆରମ୍ଭ କରିବେ ପିଏମ୍ କିଷାନ ଯୋଜନାର ଯାହାକି ଶୁଭାରମ୍ଭ ନରେନ୍ଦ୍ର ମୋଦି। ତ ଏହି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ପ୍ରଥମ ତ କହିବାକୁ ଚାହୁଁଛି, ଏଇଥିରେ କେଉଁମାନେ ପାଇବେ? ତ ଯେପରି ଆପଣ କାଳିଆ ଯୋଜନା ଜାଣିଥିବେ, ପ୍ରଥମ ଲିଷ୍ଟରେ ଯେଉଁମାନେ ଚାଷୀ ପାଇଥିଲେ, ତ ସେଇମାନଙ୍କୁ ଯାହାକି ମିଳିବ। ତ ଏଠାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଅଟୋମେଟିକ୍ ପଳେଇ ଆସିବ ଟଙ୍କା, ଯଦି ଆପଣ କାଳିଆ ଯୋଜନାର ଯାହାକି ସବୁ ଲିଷ୍ଟ ଯାଇସାରିଛି। ତ ଯଦି ବି ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼େ, ତ ମୁଁ ଆପଣଙ୍କୁ ନିହାତି କହିବି। ଏବଂ ଯଦି ଆପଣ କାଳିଆ ଯୋଜନା ଟଙ୍କା ପାଇଛନ୍ତି, ତ ନାମ ଏବଂ କ୍ଷୁଦ୍ର ମାତ୍ରା ଚାଷୀରେ, ତ ଫ୍ରେଣ୍ଡସ୍, ଆପଣ ଏଥିରେ ମଧ୍ୟ ପାଇପାରିବେ। ତ ଏପରି କିଛି ଇନଫର୍ମେସନ୍ ଆସୁଛି। ତ ଏଇ ତ କିଛି ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ। ଯଦି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଯଦି ବି କିଛି ଆପଣଙ୍କୁ ଡାଉଟ୍ ହେଉଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି।